ଧ୍ୟାନ କରିଛୁ। ତ ଏଇ ବର୍ଷ ପାଇଁ ପ୍ରାର୍ଥନା କଲା ବେଳେ ପ୍ରଭୁ ଗୋଟେ ବାକ୍ୟ ଦେଖାଇଲେ, ଜାଗ୍ରତ ହୁଅ। ଏଇ ଜାଗ୍ରତର ଦୁଇଟି ଅର୍ଥ ଅଛି। ଗୋଟେ ହେଲା ଜାଗି ଉଠିବା, ନିଦ୍ରା ଅବସ୍ଥାରୁ ଜାଗିବାଟା ବି ଓଡ଼ିଆରେ ଜାଗ୍ରତ ହେବାଟା ଅଛି। ଓଡ଼ିଆ ବାଇବେଲ ଅନୁସାରେ ଆମେ ସରଳ ଭାଷାରେ ଜାଗି ଉଠିବାଟା ବୋଲି କହୁ। ଆଉ ଦ୍ୱିତୀୟ ହେଲା, ଜାଗ୍ରତର ଅର୍ଥ ହେଲା ସାବଧାନ ହେବା, beware, cautious, be careful, awareness ବୋଲି ଲେଖିଲି, awakening and awareness, ଜାଗ୍ରତ ହେବା, ସାବଧାନ ହେବା। Praise the Lord. ତ ସେଇ ଗୋଟେ ୱାର୍ଡ ମତେ ଶୁଭା ଯାଉଥିଲା, ଯାହା ପ୍ରକାଶିତ ବାକ୍ୟ 3 ଅଧ୍ୟାୟରେ ଆମେ ଦେଖୁ, ଯାହା ମୁଁ ପ୍ରତିଜ୍ଞାର, ଖାଲି ପ୍ରତିଜ୍ଞା ଲେଖିବାଟା ଭଲ ଲାଗୁନି। ପ୍ରତିଜ୍ଞା, ପ୍ରତ୍ୟେକ ପ୍ରତିଜ୍ଞା ସର୍ତ୍ତଯୁକ୍ତ ଅଟେ ବୋଲି ବହୁତ ଥର କହେ। ତେଣୁକରି ସର୍ତ୍ତକୁ ଯାହା ଆଜ୍ଞା ବୋଲି ଆମେ କହୁ ବାଇବେଲ ଭାଷାରେ, ଆଜ୍ଞା ଆଉ ପ୍ରତିଜ୍ଞା ଦିଟା ମିକ୍ସ ଥାଏ। ତେଣୁକରି ଦିଟା ବି ମୁଁ ପୋଷ୍ଟ କରିଥିଲି। ଦେଖିବା, ଆଲଫା ଦେଖ, ନେଟୱାର୍କ ଯଦି ଠିକ ଅଛି ପଢିବ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1ରୁ ଟିକେ 5 ଯାଏ ପଢିଦେବା, ତାପରେ ଆମେ ଦେଖିବା ଜାଗି ରହିବା ବିଷୟରେ। ପ୍ରକାଶିତ 3 ଅଧ୍ୟାୟ 1ରୁ 5 ଯାଏ। ହଁ ମାମା।
ସାର୍ଦ୍ଧି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଧିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ଯେ ଜୟ କରେ, ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ।
Praise the Lord. ସାର୍ଦି ମଣ୍ଡଳୀ, ଆମେମାନେ ପ୍ରକାଶିତ ବାକ୍ୟର ଅଧ୍ୟୟନ କଲା ବେଳେ ହିଁ ବହୁତ କିଛି ଶୁଣିଥିଲୁ। ସାର୍ଦି ମଣ୍ଡଳୀ, ଏଇ ପ୍ରକାଶିତ ବାକ୍ୟର ଯେଉଁ ସପ୍ତ ମଣ୍ଡଳୀ ନିକଟକୁ ପ୍ରଭୁ ପତ୍ର ଲେଖି ପଠାଇଛନ୍ତି, ଏ ସପ୍ତ ମଣ୍ଡଳୀ କଣ? ଗୋଟେ ପ୍ରକାର ଇତିହାସ ଅଟେ। ଆଦ୍ୟ ମଣ୍ଡଳୀ ଠାରୁ ଏ ଶେଷ ଯୁଗର ମଣ୍ଡଳୀର କାଳର ଇତିହାସ ଅଧ୍ୟୟନ କଲୁ। ତା ସହିତ ଆଉ ଗୋଟେ ଦୃଷ୍ଟିକୋଣ, ଆଉ ଗୋଟେ ଆଙ୍ଗଲରୁ ଆମେ ଧ୍ୟାନ କଲୁ କି ସାତଟି ମଣ୍ଡଳୀ ଆଜି ଏଇ ଶେଷ ଯୁଗର ମଣ୍ଡଳୀକୁ ବୁଝାଏ, ସାତ ପ୍ରକାର ଆତ୍ମିକତା ପ୍ରାପ୍ତ ଖ୍ରୀଷ୍ଟିଆନ ମାନଙ୍କୁ ବୁଝାଏ। କାରଣ ଆଜି ଯଦ୍ୟପି ବହୁତ ଗୁଡା ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବହୁତ ଗୁଡା ମଣ୍ଡଳୀ ଅଛି, ବହୁତ ଗୁଡା ସେବକ ମାନେ ଅଛନ୍ତି, ବହୁତ ଗୁଡା ସଭା ସମିତି, ମିଟିଂ ଫିଟିଂ ଦେଖୁ, ଯାହାକୁ ଦେଖିଲେ ବି ଆମେ ଖ୍ରୀଷ୍ଟିଆନ ବୋଲି ଭାବୁଥାଉ, ଯାହାକୁ ଦେଖିଲେ ବଡ ଖ୍ରୀଷ୍ଟିଆନ ଲୋକ ବୋଲି ହେଇଥାଉ। କିନ୍ତୁ ପ୍ରକାଶିତ ବାକ୍ୟ ଆମକୁ ବୁଝାଏ କି ସମସ୍ତେ ଖ୍ରୀଷ୍ଟିଆନ ମାନେ ଏକ ନୁହନ୍ତି, ଏକ ସମାନ ନୁହନ୍ତି। ସେମାନଙ୍କର ଆତ୍ମିକ ସ୍ଥିତି, ଆତ୍ମିକ ସ୍ତର ଅଲଗା ଅଲଗା ଥାଏ। ନାଇଁ କି? ବହୁତ ଥର କହିଲି, ପ୍ରଥମ ଶ୍ରେଣୀ ବି ପାଠ ଅଟେ ସ୍କୁଲ ମାନଙ୍କର, ସ୍କୁଲ କଲେଜରେ, ପଞ୍ଚମ ଶ୍ରେଣୀ ବି ପାଠ ଅଟେ, ଦଶମୀ ବି ପାଠ ଅଟେ, ଆଉ ଡିଗ୍ରୀ ବି ପାଠ ହିଁ ଅଟେ। କିନ୍ତୁ ଅଲଗା, ସେ ପାଠ ଅଲଗା ଅଲଗା ଅଟେ। ପ୍ରଥମ ଶ୍ରେଣୀ ପଢୁଥିବା ପିଲା ଆଉ ଡିଗ୍ରୀ ପଢୁଥିବା ପିଲା ଦିନ ସମାନ ନୁହନ୍ତି। ମୁଁ ବି ପାଠ ପଢୁଛି, ତୁ ବି ପାଠ ପଢୁଛୁ, ତେଣୁ ଆମେ ସମାନ ତ ହେଇପାରିବ ନାହିଁ। ନାଇଁ? ଠିକ ସେଇ ପ୍ରକାର ଆତ୍ମିକ ଜୀବନର ସ୍ତର ରହିଛି, ଡିଫରେନ୍ସେସ୍ ରହିଛି। ତେଣୁକରି ସମସ୍ତେ ଏକ ସମାନ ହେଇପାରିବ ନାହିଁ। ଲୋକମାନେ ପ୍ରାର୍ଥନା କରନ୍ତି ଏକତା ଆସୁ। କେମିତି ଏକତା ଆସିବ? ହାଉ?
ହେବ ନାହିଁ। ବିଶ୍ୱାସୀ ଆଉ ଅବିଶ୍ୱାସୀ ମଧ୍ୟରେ କେବେ ବି କମ୍ପ୍ରମାଇଜ ହେଇପାରିବନି, ଏକତା ଆସିବ ନାହିଁ। They should be different always. हर वक्त अलग होना है। ତ ଏଫିସି ମଣ୍ଡଳୀର ଆତ୍ମିକତା କଣ? ସବୁ କର୍ମ ଠିକ ଅଛି, କିନ୍ତୁ ଯାହା କରନ୍ତି ପ୍ରେମରେ କରନ୍ତି ନାହିଁ। ଆଦ୍ୟ ପ୍ରେମ ନାହିଁ। ଗୋଟେ ହିସାବରେ ପ୍ରେମ ହିଁ ନାହିଁ ବୋଲି କହିଲେ ଚଳେ। ଆଦ୍ୟ କର୍ମ ଗୁଡ଼ିକ ନାହିଁ ଏଫିସି ମଣ୍ଡଳୀର ସିଚୁଏସନ। ସ୍ମୁର୍ନା ଆଉ ଫିଲାଡେଲଫିଆ ମଣ୍ଡଳୀରେ କିଛି ଅଭିଯୋଗ ଦେଲେ ନାହିଁ, ତଥାପି ଜୟ କରିବା ବିଷୟ କିଛିଟା ଅଛି ବୋଲି ପ୍ରଭୁ ଜଣାଇଲେ। ତ ସ୍ମୁର୍ନା ମଣ୍ଡଳୀର ଦୁର୍ବଳତା କି ପାପ ବୋଲି ତ କହିବା ନାହିଁ, କିନ୍ତୁ ସେମାନଙ୍କର ହାଲତ କଣ? ମାନେ ଦରିଦ୍ର ମଣ୍ଡଳୀ ବେଚାରା, ଫାଇନାନ୍ସିଆଲି, ସୋସିଆଲି ବହୁତ ପୁର। ତଥାପି ତୁମେ ଧନୀ ଅଟ ବୋଲି ପ୍ରଭୁ କହିଲେ। କାହିଁ? 2 ଅଧ୍ୟାୟ ପ୍ରକାଶିତ ବାକ୍ୟ କେତେରେ? 2 ଅଧ୍ୟାୟ 9 ପଦ ବେଟା।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ
ବାସ୍। ବାସ୍। ବାସ୍, ହେଲା ହେଲା। ଫାର୍ଷ୍ଟ ଥିଙ୍ଗ is ଦୀନତା, ଭେରି ପୁଅର ମଣ୍ଡଳୀ। ତେଣୁକରି ଖ୍ରୀଷ୍ଟିଆନ ହେଇକି ବି ଗରିବ ହେବାଟା ଏଟା ଅଭିଶାପ ନୁହେଁ। ବହୁତ ଲୋକ କହନ୍ତି ପ୍ରସ୍ପରିଟି, ପ୍ରସ୍ପରିଟି, ଧନ ଦେବେ, ପଇସା ଦେବେ। ଏଇଟା ନାହିଁ ଆଜ୍ଞା। ପରିତ୍ରାଣ ଦେବେ, ଯାହା ପଇସା ଠାରୁ ମୂଲ୍ୟବାନ ଅଟେ। ପ୍ରଭୁ ପରିତ୍ରାଣ ଦିଅନ୍ତି, ଯାହା ସୁନା ରୂପା ପାଇବା ଠାରୁ ବହୁ ମୂଲ୍ୟ ଅଟେ। ତେଣୁକରି ସ୍ମୁର୍ନା ମଣ୍ଡଳୀ, ଫାର୍ଷ୍ଟ ଥିଙ୍ଗ is poorest ମଣ୍ଡଳୀ ଆଣ୍ଡ ସେକେଣ୍ଡ ଥିଙ୍ଗ ବହୁତ କ୍ଲେଶ ତାଡ଼ନା ପାଉଥିବା ମଣ୍ଡଳୀ। ଆଜି ବହୁତ ଜଣ ଖ୍ରୀଷ୍ଟିଆନକୁ ଦେଖୁ, ଗୋଟେ ପଟେ ବହୁତ ଜଣ ଖ୍ରୀଷ୍ଟିଆନ ମାନେ ପରିବାରରେ ମାନେ ତାଡ଼ନା ପାଉଛନ୍ତି, ନିଜ ପରିବାରରେ, ନିଜ ସ୍ୱାମୀଙ୍କର ହାତରେ, ନିଜ ସ୍ତ୍ରୀଙ୍କର ପରିବାରର ହାତରେ, ମା ବାପାଙ୍କର ଦ୍ଵାରା, ଶାଶୁ ଶ୍ୱଶୁର ଦ୍ଵାରା ତାଡ଼ନା ପ୍ରାପ୍ତ। ତାଡ଼ନା ବୋଲି କହିଲେ ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ତାଡ଼ନା, ସେଟା ଅଲଗା। ଦି ପ୍ରକାର ତାଡ଼ନା, ଦୁଃଖ ଭୋଗ କହିଥିଲେ ଆପଣଙ୍କୁ। ନମ୍ବର 1, ଖ୍ରୀଷ୍ଟିଆନ ହେଇକି ବି ଦୁଃଖିତ, ତାଡ଼ନା ପ୍ରାପ୍ତ। ନମ୍ବର 2, ଖ୍ରୀଷ୍ଟିଆନ ହେଇଥିବାରୁ ତାଡ଼ନା ପ୍ରାପ୍ତ। ଫରକ ଜାଣିଲେ ତ? ଖ୍ରୀଷ୍ଟିଆନ ହେଇଥିବାରୁ ମାନେ କଣ? ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଲାରୁ ଲୋକମାନେ ତାଡ଼ନା ଦେବେ, ନମ୍ବର 1। ନମ୍ବର 2, ପ୍ରଭୁଙ୍କୁ ପାଇକି ବି ଆମେ ଭାବୁ ସବୁ କିଛି ନର୍ମାଲ ହେଇଯିବ, ଠିକ ହେଇଯିବ, ସବୁ ସୁବିଧାଜନକ ହେଇଯିବ ବୋଲି ଭାବୁଥାଉ। ସବୁ ହୁଏ ନାହିଁ, କୋକଟ ହେଇଯାଏ। ଏମିତି ସବୁଠି ଆମେ ଖୁସି ହେଇବାର ସୁଯୋଗ ନଥିବ, ଆଉ ସବୁଠି ଦୁଃଖିତ ହେଇକି ରହିବାର ଅବସ୍ଥା ବି ନଥିବ। 50-50 ଥାଏ। କୁଛ ତ କିଛିଟା ଅଣା ରହିଯାଏ ଲାଇଫରେ, ଯାହା ଆମକୁ ଗେଞ୍ଜୁଥିବ ସାଇଡରୁ, ଯାହା ଆମେ ପ୍ରକାଶ କରି ଆମେ ଦୁଃଖିତ ବୋଲି ବି କହିପାରିବୁ ନାହିଁ, खुशी भी बिल्कुल କହିପାରିବୁ नहीं। ना खुश हो सकते हैं, ना रो सकते हैं। इतना बड़ा प्रॉब्लम भी नहीं है कि हम किसी को बोल सके और इतना भी छोटा नहीं कि सह पाए। ଦୁଃଖିତ ମଣ୍ଡଳୀ ବହୁତ ଜଣ ଖ୍ରୀଷ୍ଟିଆନ ମାନେ, ଅଧିକାଂଶ। ଅଳ୍ପ କେତେ ଲୋକ ଖୁସିରେ ଅଛନ୍ତି। ସେମାନେ ଭାବୁଛନ୍ତି 24 ଘଣ୍ଟା ଆମକୁ କିଛି ଅସୁବିଧା ହଉନି, ଯାହା ମାଗିଲେ ବି ପ୍ରଭୁ ଦେଇ ଦଉଛନ୍ତି। ଜଣେ ଭଉଣୀ କହୁଥିଲା, ଅଙ୍କଲ, ସାର୍, ଏମିତି ଅବସ୍ଥା ଆମର। ମୁଁ ଗୋଟେ ଜଣେ ଭାଇଙ୍କୁ କଥା ଶୁଣିଲି, ତାଙ୍କର ସାକ୍ଷ୍ୟ ଶୁଣିଲେ ଜେଲସ୍ ଫିଲ୍ ଲାଗେ। କଣ ଭଉଣୀ ମାନେ ସେପଟେ କହୁଛନ୍ତି ସେ 24 ଘଣ୍ଟା ପ୍ରଭୁ ମୋ ଅମୁକ ଜିନିଷ ମାଗିଲି, ପ୍ରଭୁ ଦେଇଦେଲେ, ଅମୁକ ଜିନିଷ ମାଗିଲି, ପ୍ରଭୁ ଦେଇଦେଲେ, ମୁଁ ଅମୁକ ହେଉ ବୋଲି କହୁଥିଲି, ସେଇଟା ବି ହେଇଗଲା, କେତେ ଖୁସି, କେତେ ଆନନ୍ଦ, ଯାହା ମାଗିଲି ପ୍ରଭୁ ଦେଇଦେଉଛନ୍ତି ବୋଲି କହିଲାରୁ ଇଏ ବେଚାରୀ ଜଣେ ଭଉଣୀ ଫିଲ୍ ହେଇଗଲା, ଆରେ ଆମକୁ ତ କିଛି ଦଉନାହାନ୍ତି ପ୍ରଭୁ, କେତେ ଦୁଃଖିତ, କେତେ ତାଡ଼ିତ, କେତେ ବ୍ୟଥା, କେତେ ଅବସ୍ଥା ଖରାପ ହଉଛି। ମୁଁ ବି ପ୍ରାର୍ଥନା କରୁଛି, ମୁଁ ବି ସରଳ ମନରେ କରୁଛି, କାହିଁ ମୋର ପ୍ରାର୍ଥନା ଶୁଣିଲା ପରି ଲାଗୁନି ତ? ଏତେ ପାପି ହେଇଗଲେ କି? ଏତେ ପ୍ରଭୁ ଛାଡ଼ିଦେଲେ କି? ସେ ଆସିଲେ ସବୁ ଦିନକୁ ଦିନକୁ ଆସି ଗୋଟେ ସାକ୍ଷ୍ୟ କହୁଥିବ ପୁଣି ଜଣେ ଲୋକ। ତ ମୁଁ କହିଲି, ଖ୍ରୀଷ୍ଟୀୟ ଜୀବନ ମାନେ କଣ ସେ ଲୋକଟା ଜାଣିଲା ନାହିଁ। बेचारा छोଟ छुआ से, बचपन में बच्चे सोचते हैं सब ठीक ठाक है, हैं? दुनिया सब अच्छा है, କେତେ ସୁନ୍ଦର ଲୋକ, କେତେ କେତେ ଭଲ ଲୋକ। ଛୁଆମାନଙ୍କୁ ଦେଖିଲେ ଆମେ ହସିବୁ ନାଇଁ କି? ବସରେ ଗଲାବେଳେ ଛୁଆଙ୍କୁ ଦେଖିଲେ କି ଟିକେ ହସି ଦେଇଥାଉ, ସ୍ମାଇଲ ଗୋଟେ କରିଦେଇଥାଉ, ଏମିତି କରିଦେଇଥାଉ। ଛୁଆମାନେ ଭାବୁଥିବେ ଦୁନିଆର ଲୋକ କେତେ ଭଲ ନାହିଁ କି ଭାବୁଥିବେ। ବିକି ଖାଇଦେବେ ବୋଲି ଜାଣିନାହାନ୍ତି। ଟିକେ ବଡ ହେଲେ ଜାଣିବୁ କି ଦୁନିଆର ଲୋକ ଯେମିତି ଦେଖା ଯାଉଛନ୍ତି ସେମିତି ନୁହନ୍ତି ବୋଲି। ମା ବାପା ଠାରୁ ସେଫ୍ଟି ଗୋଟେ ପିଲାମାନଙ୍କ ପାଇଁ କିଛି ନାହିଁ ବୋଲି ପିଲାମାନେ ଜାଣନ୍ତିନି। और ଆଜିର ଜେନେରେସନ ଏମିତି ଜେନେରେସନ ନା, ମା ବାପା ବି ପାଖରେ ବି ସେଫ୍ଟି ନାହିଁ। ହାଲତ ସେମିତି ଯାକ ଅଛି ଦୁନିଆରେ। ତ ସେମିତି ଯେଉଁମାନେ ପ୍ରଭୁଙ୍କୁ ନୂଆରେ ପାଆନ୍ତି, ସେମାନେ ଭାବୁଛନ୍ତି ପ୍ରାର୍ଥନା କରିଦେଲେ, ପ୍ରଭୁ ଜଗା ଦେଲେ, ଆରେ କେତେ ଭଲ ପ୍ରଭୁ, ମାଡ଼ ଖାଇବାକୁ ପଡିବ ବୋଲି ଜାଣିନାହାନ୍ତି, ନାଇଁ କି? ନିନ୍ଦା, ଅପମାନ, ତାଡ଼ନା ପାଇବାକୁ ପଡିବ ବୋଲି ଜାଣିନାହାନ୍ତି, ଅଭାବଗ୍ରସ୍ତ ହେବାକୁ ପଡିବ ବୋଲି ଜାଣିନାହାନ୍ତି। Christian life, the real Christian life includes the cross. କହିଥିଲି ଆପଣମାନଙ୍କୁ, ବିନା କ୍ରୁଶରେ ଯୀଶୁ ଯୀଶୁ ନୁହନ୍ତି, ବିନା କ୍ରୁଶରେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ନୁହେଁ। ବିନା କ୍ରୁଶରେ ଖ୍ରୀଷ୍ଟ ମାନେ କିଏ? ଭଣ୍ଡ ଖ୍ରୀଷ୍ଟ। ଖାଲି ଚାଙ୍ଗାଇ, ଆଶିଷ, ପ୍ରସ୍ପେରିଟି, ପଇସା, ଏନ୍ଜୟମେଣ୍ଟ କହେ। କିନ୍ତୁ ପ୍ରକୃତ ଖ୍ରୀଷ୍ଟ କଣ କହନ୍ତି? ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଲୋକମାନେ ତୁମକୁ ନିନ୍ଦା କରି, ଅପମାନ କରି, ତୁମକୁ ପରିତ୍ୟାଗ କଲେ ତୁମେ ଧନ୍ୟ। କୋଟା ପାଇଁ ଧନ୍ୟ ବୋଲି କହିଲେ? 24 ଘଣ୍ଟା ତୁମେ ଯେତେବେଳେ ନିନ୍ଦିତ, ଅପମାନିତ, ତାଡ଼ିତ ଅଟ, ତୁମେ ଧନ୍ୟ। What is the ଧନ୍ୟତା in ପ୍ରକୃତ ଖ୍ରୀଷ୍ଟିଆନ ଲାଇଫ? ଏନ୍ଜୟମେଣ୍ଟ ତ ନୁହେଁ। ତ ଆମର ଟ୍ରାକ୍ ଏଇଟା କି ଦୁଃଖିତ, ପୀଡ଼ିତ, ତାଡ଼ିତ, ତଥାପି ପ୍ରଭୁ ଏଠି ଗାଅ ବୋଲି କହିଲେ କି ପ୍ରଭୁ ଯାଇ କେଡ଼େ ଭଲ ପରମେଶ୍ୱର ତୁମେ, କେଡ଼େ ସୁନ୍ଦର ପରମେଶ୍ୱର ତୁମେ, ଶାନ୍ତି ଦେଉଥିବା ପରମେଶ୍ୱର ତୁମେ, ଅଭାବ ସବୁ ପୂର୍ଣ୍ଣ କରିବ ପରେ ଆମେ ଏମିତି ଗାଉ। ଲୋକମାନେ ଦେଖି ଘାବରାଇଥିବେ, ସତ କହୁଛି ନା ମିଛ କହୁଛି? ଆଜ୍ଞା, ଜୀବନ ସାରା ଅଭାବଗ୍ରସ୍ତ, କିନ୍ତୁ ଆମେ କହୁ କି ଯିହୋବା ଚିରି ଅଭାବ ପୂର୍ଣ୍ଣ କଲେ। କୋଉଟା ଅଭାବ ପୂର୍ଣ୍ଣ କଲେ? ପ୍ରଭୁ ନଥିଲେ ଆମର ଜୀବନ ସବୁ ଖାଲି ଖାଲି। ପ୍ରଭୁଙ୍କୁ ପାଇଛୁ, ଅଭାବ ପୂର୍ଣ୍ଣ ହେଇଛି। Our need is Jesus actually. Our ଧନ ସମ୍ପତ୍ତି is Jesus actually. ଯୀଶୁ ଅଟନ୍ତି ଆମର ସମ୍ପତ୍ତି, ଯାହା ପାଇବାର ଆବଶ୍ୟକତା ଥିଲା। ଯୀଶୁ ଅଟନ୍ତି ଆମର ଶାନ୍ତି, ଯୀଶୁ ଅଟନ୍ତି ଆମର ବିଶ୍ରାମ, ଆମର ପ୍ରାଣ ପାଇଁ ବିଶ୍ରାମ। କି ଯୀଶୁକୁ ନ ପାଇକି ଯେତେ ଧନ ସମ୍ପତ୍ତି ପାଇଲେ ବି ଆତ୍ମାକୁ ବ୍ୟସ୍ତତା ଥିବ, ଆଜି ପଇସା ଅଛି ରେ, ଆଜି ଭଲରେ ଅଛି ରେ, କାଲିକି ମରିଲେ କେମିତି ହେବି ରେ, ଏବେ ଆଜି ଖୁସିରେ ଅଛୁ, ଆଜି ଘର ଦ୍ୱାର ବନାଇ ସାରିଛି। ଶରୀର ଜାଣିପାରିବନି ସିଚୁଏସନ, କିନ୍ତୁ ଆତ୍ମା ସବୁବେଳେ ଦୁଃଖିତ କି ଦୁନିଆ ସବୁ ଲାଭ କଲ, କିନ୍ତୁ ଯାହା ଲାଭ କରିବା କଥା ପାଇଲ ନାହିଁ, ତ ଜାଣିପାରିବୁ ନାହିଁ ମରିଲା ପରେ ହାଲତ ଗୁଡ। ଆତ୍ମାକୁ ଟେନସନ ଥିବ ନା ଶରୀରକୁ ଟେନସନ ଥିବ ମରିଲା ପରେ କୁଆଡେ ଯିବି ବୋଲିବାଟା। ତ ଯେଉଁଦିନ ପ୍ରଭୁଙ୍କୁ ପାଇଲୁ, ଆତ୍ମା ବିଶ୍ରାମ ପାଇଗଲା। ହାୟ, କେବେ ମରିଲେ ବି ମୋର ଟେନସନ ନାହିଁ। ଶରୀର ପୀଡ଼ିତ ହେଉ, ତାଡ଼ିତ ହେଉ, ଦୁଃଖିତ ହେଉ, କ୍ଷୁଧିତ ହେଉ, ତୃଷିତ ହେଉ, ଆତ୍ମା ଖୁସି। ଭାଇ, नरक का टेंशन नहीं है, आराम से मरेंगे, आराम से जाएंगे। ଆତ୍ମାରେ ବିଶ୍ରାମ ମାନେ କଣ ଭାବୁଛନ୍ତି? ଯୀଶୁକୁ ପାଇଲେ ବିଶ୍ରାମ ମାନେ କଣ? କାମଧାମ କରିବା ଦରକାର ନାହିଁ, ଏସି ଲଗେଇକି ବସିଥିବା ଦିନ ରାତି, ପ୍ରଭୁ ଖାଇବାକୁ ଦେବେ ଭାବୁଛନ୍ତି ନା କେମିତି? ଶରୀରର ପରିଶ୍ରମ ଥିବ ହିଁ ବାଧ୍ୟରେ, କିନ୍ତୁ ଆତ୍ମା ପାଇଁ ବିଶ୍ରାମ ମାନେ କାହିଁକି? ମାନେ ଆତ୍ମା ଓ ମରଣକୁ ଦେଖି ଡରିବ ନାହିଁ। ମରିଲା ପରେ ମୋର ହାଲତ କଣ ବୋଲିବାର ବ୍ୟସ୍ତତା ଆତ୍ମାକୁ ନେଇ, ତେଣୁକରି ବିଶ୍ରାମ। ତେଣୁ ଯୀଶୁଙ୍କୁ ପାଇଲାରୁ ସେଇ ସାହସ ପାଇଲୁ ନା ନ କେମିତି ବଞ୍ଚିବ ବୋଲିବାଟା ନାହିଁ, କେମିତି ମରିବ ବୋଲିବାଟା ହେଲା ପ୍ଲସ୍ ପଏଣ୍ଟ। ଶାନ୍ତିରେ ମରିବୁ, ଖୁସିରେ ମରିବୁ, ଆରାମରେ ମରିବୁ, ଭରସାରେ ମରିବୁ, ବେଖୌଫରେ ମରିବୁ। ତ ସ୍ମୁର୍ଣ୍ଣା ମଣ୍ଡଳୀର ହାଲତ କଣ? ମାନେ ପୀଡ଼ିତ। ଆମେ ବି ସେମିତି। Praise the Lord. ସବୁ କୁଛ ଆମର ସବୁ ଅଭାବ ପୂର୍ଣ୍ଣ ହଉଛି ବୋଲି କହିବ ନାହିଁ, କିଛି ବି ପ୍ରଭୁ ଦେଉନାହାନ୍ତି ବୋଲି ବି କହିବ ନାହିଁ, ପୁରା ଚାଙ୍ଗା ଅଛୁ ବୋଲି କହିବ ନାହିଁ, ଦେହରେ ଅସୁସ୍ଥତା ଅଛି ଏମିତି ବୋଲି ରାତିରେ ମରିଯିବୁ ବୋଲି ହାଲତରେ ବି ନାହିଁ। सब 50-50 है, इसको मिला के चलना है, बस बैलेंस କରିକି ଯିବାର। ତ ତାପରେ ଆସିଲା ପେର୍ଗମ ମଣ୍ଡଳୀର ହାଲତ କଣ? ସ୍ମୁର୍ନା ମଣ୍ଡଳୀର ସମୟ ଥିଲା ପ୍ରଥମ ଶତାବ୍ଦୀ ଠାରୁ, ଖ୍ରୀଷ୍ଟାବ୍ଦ ପ୍ରେରିତ ମାନଙ୍କର ଯୁଗ ସରିଲା ପରେ ଫାର୍ଷ୍ଟ ସେଞ୍ଚୁରୀ ଠାରୁ 325 ପର୍ଯ୍ୟନ୍ତ, 300 ବର୍ଷ। ଅର୍ଥାତ୍ ସ୍ମୁର୍ନା ମଣ୍ଡଳୀ 250 ବର୍ଷ ତାଡ଼ନା ପାଇଲା ରୋମର 10ଟି କୈସର ମାନଙ୍କ ହାତରେ।
ସେଟା କହିଲେ 10 ଦିନ ପାଇଁ ତୁମର କ୍ଲେଶ ଥିବ। 10 ଦିନ ମାନେ ଖାଲି ଗଣିବାଟା 10 ଦିନ ନାହିଁ, 10 ଜଣ ରାଜା। ଆଉ ଯାହା 250 ବର୍ଷ 10 ଜଣ ରାଜାମାନଙ୍କ ହାତରେ ମାଡ଼ ଖାଇଲା ମଣ୍ଡଳୀ, ଯାହାକୁ ପ୍ରଭୁ କଣ କହିଲେ? ଚୁଟକି ବଜାଇକି ସେ ତରକାରୀରୁ ମିର୍ଚିକା ପତ୍ର କାଢିଦେଲା ପରି କାଢି ପକେଇଲା। ବଡ କିଏ କଥା କିଛି ନାହିଁ, 10 ଦିନର କ୍ଲେଶ ତ ବଡ କଥା କିଛି ନାହିଁ, ମାନେ ଅଳ୍ପ କାଳ, ସେଟା ବଡ କଥା ନାହିଁ ବୋଲିଲା ପରେ। 250 ଆଜ୍ଞା, ଆମେ 5 ବର୍ଷ କାନ୍ଦି ପକଉଛୁ, 5 ଦିନ ଦୁଃଖ ଥିଲେ କାନ୍ଦି ପକଉଛୁ ଆମେ, 5 ମାସ ଦୁଃଖ ତାଡ଼ନା ଆସିଲେ କାନ୍ଦି ପକଉଛୁ। 250 ବର୍ଷ ମଣ୍ଡଳୀ ବିନା ଶାନ୍ତିରେ ଅଣ୍ଡରଗ୍ରାଉଣ୍ଡ ରହିକି ଜୀବନ କାଟିବାକୁ ପଡିଲା। ଯେମିତି ଆଜି ସାଉଦି ଆରେବିଆ ମାନଙ୍କରେ, ଆଜି ଯେମିତି ନର୍ଥ କୋରିଆରେ ଯେମିତି, ମ୍ୟୁଟ କରନ୍ତୁ ଜଣଙ୍କର, ଅନମ୍ୟୁଟ ଅଛି। ନର୍ଥ କୋରିଆ ଓପେନ ଜେଲ ବୋଲି କହେ ମୁଁ, ଗୋଟେ ଦେଶ ସାରା ଜେଲ, ସେଠି ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଗୋଟେ ପରିବାରରେ ବାଇବେଲ ଦେଖାଗଲା ବୋଲି ପରିବାରକୁ ଜେଲରେ ପକେଇ ଦେଇଛନ୍ତି, 3 ବର୍ଷର ଛୁଆକୁ ମଧ୍ୟ ଜେଲରେ ରଖିଦେଲେଣି। ତ ନର୍ଥ କୋରିଆ ପାଇଁ ଭବିଷ୍ୟତରେ ସ୍ପେଶାଲି ଭଣ୍ଡ ଖ୍ରୀଷ୍ଟ ଆସିବା ଦରକାର ନାହିଁ। ସେ କିମ୍ ଜଙ୍ଗ ଭଣ୍ଡ ସେମାନଙ୍କ ପାଇଁ। ଦୁନିଆ ସାରା ଶାନ୍ତି, ପ୍ରଭୁ ଅଛନ୍ତି ଏନ୍ଜୟମେଣ୍ଟ ଦେବା ପାଇଁ, ପଇସା ଦେବାକୁ ସେ ଆସିଲେ, ଖାଇବାକୁ ଦେବାକୁ ଆସିଲେ, ଏନ୍ଜୟମେଣ୍ଟ କରିବା ପାଇଁ, ମौज ମସ୍ତି କରିବା ପାଇଁ, ଶାନ୍ତିରେ ଜୀବନ କାଟିବା ପାଇଁ ସେ ଆସିଲେ ବୋଲି ନର୍ଥ କୋରିଆ ଯାଇକି ପ୍ରଚାର କର ବୋଲି କୁହ ତ ଦମ ଥିଲେ ସେମାନଙ୍କୁ। ମୁଁ କହେ ଅବଶ୍ୟ ସମସ୍ତେ ତାଡ଼ିତ ନୁହନ୍ତି ଆଉ ସମସ୍ତେ ବି ଖୁସିରେ ବି ନାହାନ୍ତି। ତ ଯେଉଁ ଯେଉଁ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କୁ ପାଇକି ବି ଦୁଃଖିତ, ପୀଡ଼ିତ, ପ୍ରତାଡ଼ିତ, କ୍ଲେଶ ଭୋଗ କରୁଛନ୍ତି, ସେମାନେ ଅଟନ୍ତି ସ୍ମୁର୍ଣ୍ଣା ମଣ୍ଡଳୀ ଟାଇପର ବିଶ୍ୱାସୀ ମାନେ। ଆଉ ସେମାନେ ଏତେ ଗଭୀର ଶିକ୍ଷା ନଥିଲେ ବି, ଏତେ ବଡ ପ୍ରାର୍ଥନାକାରୀ ନଥିଲେ ବି, ପ୍ରଭୁଙ୍କ ପାଇଁ ତାଡ଼ନା ପାଇକି ସେମାନେ ଆମଠୁ ଆଗ ଷ୍ଟେପରେ ଅଛନ୍ତି ବୋଲିବା କଥା। ସେମାନଙ୍କ ପାଇଁ ପ୍ରାର୍ଥନା ଗୋଟେ ଆଜି ବଞ୍ଚିଲେ ବଡ କଥା ବୋଲିଲା ପରି ସେମାନଙ୍କ ପାଇଁ। ଆମକୁ ଖାଇବାକୁ ଦରକାର, ଆମକୁ ପିନ୍ଧିବାକୁ ଦରକାର, ଆମକୁ ରହିବାକୁ ଦରକାର, ଆମକୁ ଇଏ ଦରକାର, ଆମକୁ ସେ ଦରକାର। ସେମାନଙ୍କୁ ବଞ୍ଚିଲେ ହେଲା 2 ଦିନ। ପ୍ରଭୁ ଆଜି ମ୍ୟୁଟ କର ବୋଲୁଥିଲେ। ତ ଖ୍ରୀଷ୍ଟାବ୍ଦ 325ରେ କନଷ୍ଟାଣ୍ଟିନ ନାମର ଜଣେ 11ତମ କାଇସର ଆସିଲେ ରୋମରେ। ସେ ଆସିକି ମଣ୍ଡଳୀକୁ ଆଉ ରୋମିଓ ମାନଙ୍କୁ ଶାନ୍ତି କରାଇଲେ, ଯେଉଁଦ୍ୱାରା କି ମଣ୍ଡଳୀ ଭିତରେ ରୋମିଓ ମାନଙ୍କର ସମ୍ପ୍ରଦାୟ ରୀତିନୀତି, ପୂଜା, ଧର୍ମ ସବୁ ପ୍ରବେଶ କଲା। ସେତେବେଳେ ରୋମାନ କ୍ୟାଥଲିକ ଚର୍ଚ୍ଚର ଆରମ୍ଭ ହେଲା। ଓକେ, ତ ପେରଗମ ଏ ନାମର ଅର୍ଥ ଆପଣଙ୍କୁ କହୁଥିଲି ବିବାହିତ, ମାନେ ଖ୍ରୀଷ୍ଟୀୟ ମଣ୍ଡଳୀ ରୋମର ଦେବତା ମାନଙ୍କୁ ବିବାହ ହେଇଗଲା। କଣ ପାଇଁ ବୋଲି କହିଲାରୁ ଆଉ ଦୁଃଖ ପାରିବୁ ନାହିଁ, ଆଉ ଏମାନେ କମ୍ପ୍ରମାଇଜ ହେଇଗଲେ ଆଉ ମାରିବେ ନାହିଁ, ପୁଣି ଆମକୁ ବି ବଞ୍ଚିବାକୁ ଦେବେ, ପୁଣି ଆମେ ସବୁ ଗୋଟେ, ପୁଣି ସବୁ ଧର୍ମ ଗୋଟେ, ପୁଣି ସବୁ ଧର୍ମ ପୁସ୍ତକ ଗୋଟେ, ପୁଣି କୋଉ ଧର୍ମ ଭୁଲ କହିବ ଆଜ୍ଞା, କୋଉ ଧର୍ମ ଅଶାନ୍ତିର କଥା କହିବ, ସବୁ ଧର୍ମ ଏମିତି ଗୋଟେ ଶିକ୍ଷା ପାଇ ଦେଇକି ସେମାନେ ଏକ ହେଇଗଲେ। ତ ପେରଗମର ହାଲତ ସେଟା କମ୍ପ୍ରମାଇଜ ଚର୍ଚ୍ଚ, ମ୍ୟାରିଡ ଚର୍ଚ୍ଚ। ତାପରେ ଆସିଲା ତୁୟାଥିରା। ଏ ମଣ୍ଡଳୀ କମ୍ପ୍ଲିଟଲି ଗୋଟେ ଲେଡିଜର ଲିଡିଂରେ ଅଛି, ଯାହାର ନାଁ ଜିସାବେଲ। ଜିସାବେଲର ସ୍ପିରିଟ କାମ କରୁଛି ବହୁତ ଗୁଡା ମଣ୍ଡଳୀରେ। ଖାଲି ଦର୍ଶନ, ଭାବବାଣୀ, ସୁସ୍ଥତା, ଦର୍ଶନ, ଭାବବାଣୀ, ସୁସ୍ଥତା ଖାଲି ଲେଡିଜ ମାନଙ୍କର ଲିଡିଂରେ ଚାଲୁଥାଏ। ଦେଖିଲେ କି ନାଇଁ କି ଆପଣମାନେ? ଏବେ ସ୍ତ୍ରୀ ମାନେ ବାକ୍ୟ ପ୍ରଚାର କରିବାଟା ଭୁଲ କି ନା? ସ୍ତ୍ରୀ ମାନେ ପ୍ରାର୍ଥନା କରିବାଟା ଭୁଲ କି ନାଇଁ? ପ୍ରଭୁ ଦାନି ଦେଲେ ଭାବବାଣୀ କହିବାଟା ଭୁଲ କି ନା? ପ୍ରଭୁ ଅନୁଗ୍ରହ କରି ବ୍ୟବହାର କଲେ ଗୋଟେ ଚାରି ଜଣ ମା ମାନେ ମିଶିକି ଜଣଙ୍କ ପାଇଁ ସୁସ୍ଥତା ପ୍ରାର୍ଥନା କରିବାଟା ଭୁଲ କି ନାଇଁ? Do the ministry, don't do the leading. ସେବା କର, ଲିଡିଂ କର ନାହିଁ। ମଣ୍ଡଳୀର ପାଷ୍ଟର ହୁଅ ନାହିଁ, ମଣ୍ଡଳୀର କର୍ତ୍ତା ହୁଅ ନାହିଁ। एक स्टेप नीचे रहना है। କିନ୍ତୁ ବହୁତ ଜଣଙ୍କର ମଣ୍ଡଳୀ ଦେଖେ, ଯେଉଁମାନଙ୍କର ମଣ୍ଡଳୀ କେବଳ ଲେଡିଜ ମାନଙ୍କର ଚାଳନାରେ ଚାଲେ, ସେଠି ଜମା ବାକ୍ୟ ନଥାଏ, ବାକ୍ୟ ପଢନ୍ତି ନାହିଁ, କହନ୍ତି ବି ନାହିଁ, ଖାଲି ଦର୍ଶନ ଦେଖି କହନ୍ତି, ଦର୍ଶନରେ ଚାଲେ ଜୀବନ ସାରା। ଟୋଟାଲି ଫେକ୍ ଆଣ୍ଡ ଡିମନିକ ମଣ୍ଡଳୀ। ପ୍ରଭୁଙ୍କର ଇଚ୍ଛା କଣ ବାକ୍ୟ ଦ୍ୱାରା ଜାଣନ୍ତି ନାହିଁ। ଏମାନଙ୍କୁ ପଚାର, ପ୍ରଭୁ, ଏ ବିବାହ ହେବି ନା ସେଟା ହେବି, ଟିକେ ପ୍ରାର୍ଥନା କରି କୁହନ୍ତୁ, ପ୍ରାର୍ଥନା କରି କୁହନ୍ତୁ। ପ୍ରାର୍ଥନା କରି ମାନେ ଲୋକମାନେ ଭାବୁଛନ୍ତି ପ୍ରାର୍ଥନା ମାନେ ଖାଲି ଏଇଟା ନାଇଁ, କେମିତି କରିବାର, କଣ କରିବେ, କେମିତି ନ କରିବେ, ପ୍ରଭୁଙ୍କୁ ପ୍ରଭୁ କହିବେ, ପ୍ରଭୁ ଦର୍ଶନ ଦେଖାଇବେ, ପ୍ରଭୁ। ଆରେ, ବିଶ୍ୱାସ ମାନେ କଣ ହେଲେ? अगर हर चीज प्रभु दिखाता है हर रोज, तो what is faith? ବିଶ୍ୱାସରେ ଚାଲିବାଟା ମାନେ କଣ ଜାଣିପାରିଲେ ନାହିଁ। हर चीज प्रभु नहीं दिखाता। ପ୍ରଭୁଙ୍କର ମନ ଜାଣି ସେ ଅନୁସାରେ ଚାଲିବାର ବିଶ୍ୱାସର ପଥ ଗୋଟେ ଅଛି, ବିଶ୍ୱାସର କର୍ମ ଗୋଟେ ଅଛି। ତା ଆଖିରେ ଦେଖାଯାଏ ନାହିଁ। ଦ୍ୱିତୀୟ କରିନ୍ଥୀ କେତେ, 5:6। We walk by faith but not by sight. देख के हम नहीं चलते, विश्वास के साथ चलते। ଦ୍ୱିତୀୟ କରିନ୍ଥୀ କେତେ, 5:6।
ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ।
5:6 ବେଟା।
7 ଲେଖା ହେଇଛି।
ଓକେ, 7 ପଢ ହେଲେ।
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ।
ଆଉ ଏତେ ଲମ୍ବା ହେଇଗଲା ନାଇଁ କି ଓଡିଆରେ? ଓକେ, 7ରେ ଅଛି। କେତେ शॉर्टकट ରେ ହିନ୍ଦୀ ରେ, क्योंकि हम रूप को देखकर नहीं पर विश्वास से चलते हैं। रूप छाड़ो, अभी देखो, हम देख कर नहीं चलते। आंखों से जो जो दिखता है उसको देखकर हम लोग डिसाइड नहीं करते, हम लोग विश्वास के साथ डिसाइड करते हैं, चलते हैं रास्तों पर। ଦର୍ଶନ ଦେଖିକି, ସ୍ୱପ୍ନ ଦେଖିକି ଯାଇନଥାଉ, ବାକ୍ୟ ଦେଖିକି ବିଶ୍ୱାସରେ ପାଦ ପକାଉ। ବିଶ୍ୱାସର ଜୀବନ ଜାଣିପାରିଲେ ନାହିଁ ଲୋକମାନେ। ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ ମାନେ କଣ ଜାଣିପାରିଲେ ନାହିଁ। ଖାଲି ପ୍ରାର୍ଥନା କେବଳ ଦର୍ଶନ ପାଇଁ କରନ୍ତି ବହୁତ ଲୋକ, ଭାବବାଣୀ ପାଇଁ କରନ୍ତି। ଠିକ ଅଛି, ଦାନ ବ୍ୟବହାର କରିବାଟା ଭୁଲ ନୁହେଁ। 24 ଘଣ୍ଟା କେବଳ ସାଂସାରିକ ବିଷୟ ପାଇଁ ଦାନ ବ୍ୟବହାର କରନ୍ତୁ ନାହିଁ। ସାଂସାରିକ ବିବାହ ହେବାଟା, ଜବ୍ ପାଇବାଟା, ଘର ବନାଇବାଟା, ଏଇଟା ପାଇଁ ବ୍ୟବହାର କରିବ କି ଆତ୍ମିକ ଦାନ? ଗୋଟେ ଆତ୍ମିକ ଗୋଟେ ଭାବ ପାଇଁ, ଉଦ୍ଦେଶ୍ୟ ପାଇଁ ବ୍ୟବହାର କଲେ କେତେ ସୁନ୍ଦର ହେଇଥାନ୍ତା ନା? ଖାଲି ଇଏ କଣ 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 ହିନ୍ଦୁ ବିଜାତି ମାନଙ୍କ ପାଇଁ ଗୋଟେ ଗୁଣିଲ ଗୋଟେ ଯେମିତି, ସେ ଜ୍ୟୋତିଷ ଶାସ୍ତ୍ର ଯେମିତି, ସେମିତି ଖ୍ରୀଷ୍ଟିଆନ ମଣ୍ଡଳୀରେ ଭାବବାଣୀ ଦର୍ଶନ ସେମିତି ହେଇଗଲା। କେତେ ଫେକ୍, କେତେ ନନସେନ୍ସ ଏଇଟା। ଥିଆତିରା ମଣ୍ଡଳୀ, ପ୍ରଭୁ କହିଲେ ତାକୁ ବି ଆଉ ତାର ଫଲୋଅର୍ସକୁ ବି ତାଡ଼ନା ପ୍ରାପ୍ତ କରାଇବି ବୋଲି କହିଲେ। ତାପରେ ଆସୁଛି ସାର୍ଦିସ ମଣ୍ଡଳୀ। ସାର୍ଦିସ ମଣ୍ଡଳୀର ହାଲତ କଣ? ଶୋଇଥିବା ମଣ୍ଡଳୀ, ନିଦ୍ରିତ ମଣ୍ଡଳୀ, ନାମରେ ଜୀବିତ, जिंदा है लेकिन किसी काम का नहीं है। इनका प्रार्थना होता है, सभा होता है, मीटिंग होता है, गाना होता है, वचन भी होता है, लेकिन किसी के जिंदगी में कुछ भी प्रभाव नहीं पड़ता। डेड डमी ବନ୍ଧୁକ, କାହାକୁ ବି ଗୁଳି ବାଜେ ନାହିଁ। ଡମି ବମ୍, ସାଉଣ୍ଡ ବେଶୀ କିନ୍ତୁ କାହାକୁ କିଛି କରେ ନାହିଁ। मक्खन वाला लगाने वाला नाइफ, बटर नाइफ, ମଖନ ଲଗାଇବା ନାଇଫ ଦେଖିଲେ କି ଚାକୁ ପୁରା ଇଏ ଥିବ, ମୋଟା ହେଇକି ଥିବ, ଧାର ନଥିବ ତାର। ମଖନ ଏମିତି ଜାମ୍ ବ୍ରେଡ ଜାମ୍ और ବଟର ନେଇକି ବ୍ରେଡ ଏମିତି ହଲକା ଲଗାଇଲା ପରି ବହୁତ ଲୋକ ବାକ୍ୟକୁ ବ୍ୟବହାର କରନ୍ତି। ବାକ୍ୟ ସେମିତି ଟାଇପର ଗୋଟେ ଧାର ନଥିବା ଚାକୁ ନୁହେଁ, ଦୁଇ ଧାରି ଖସ୍ ପଶିବାର ଅଛି ଭିତରେ, ବିଦୀର୍ଣ୍ଣ ବାଧିବ କିନ୍ତୁ ବଞ୍ଚାଇବ। It will hurt, but it will save you. A sweet pain, a blessed pain, अच्छा और आशीषदायक पेन होता है वचन। Praise the Lord. ତ ସାର୍ଦିସ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆମେ ସେଇଠି ଥିଲୁ, ପ୍ରକାଶିତ ବାକ୍ୟ 3 ଅଧ୍ୟାୟରେ ଥିଲୁ କି ଏଇ ନିଦ୍ରିତ ଅବସ୍ଥା, क्यों सोया हुआ है? କାହିଁକି ନିଦ୍ରା ଅବସ୍ଥା ବହୁତ ଡେଞ୍ଜର, ବିଶେଷ କରି ଆଗମନ ବେଳେ। ପ୍ରଭୁ ଯେତେବେଳେ ଆମକୁ ଜାଗି ଉଠିବା ପାଇଁ କହିଛନ୍ତି, ତାହାର ଉଦ୍ଦେଶ୍ୟ କେବଳ ଜାଗିଥିବା ଲୋକମାନେ, ଜାଗି ରହିଥିବା ଲୋକମାନେ ଆଗମନରେ ଯିବେ। ନିଦ୍ରିତ ଲୋକମାନେ ଯିବେ ନାହିଁ, ଶୋଇଥିବା ଲୋକମାନେ ଯିବେ ନାହିଁ। ବହୁତ ଥର କହିଲି କି ପ୍ରଭୁଙ୍କର ମଣ୍ଡଳୀ ଉଠାଯିବାର ଆଗମନ ଯାହା ଅଛି, ରାପଚର ବୋଲି କହୁ କିମ୍ବା ଗୁପ୍ତ ଆଗମନ ବୋଲି କହୁ। ଗୁପ୍ତ ଆଗମନକୁ ପ୍ରଭାତୀ ତାରା ସହିତ ତୁଳନା କରାହେଲା, ହଁ କି ନାଇଁ? ଆଉ ପ୍ରକାଶ୍ୟ ଆଗମନକୁ ସୂର୍ଯ୍ୟ ସହିତ ତୁଳନା କରାହେଲା। ଗୁପ୍ତ ଆଗମନ ଅଳ୍ପ ଲୋକମାନେ ହିଁ ଯିବେ, ଦେଖିବେ, ଯିବେ। ପ୍ରକାଶ୍ୟ ଆଗମନ ବାଇବଲ କହେ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ନେଇକି ଦେଖିବ। ତ ସୂର୍ଯ୍ୟକୁ ତ ସମସ୍ତେ ଦେଖନ୍ତି, ଆଉ ପ୍ରଭାତୀ ତାରା କିଏ ଦେଖନ୍ତି? ସମସ୍ତେ ଦେଖନ୍ତି ନାହିଁ, କାରଣ ତାହା ପ୍ରଭାତ, ରତି ପ୍ରଭାତରେ ଟିକେ ଅନ୍ଧାର ଥାଉ ଥାଉ, ଉଜ୍ଜଳ ନ ହେଉନୁ, ଅନ୍ଧାର ଥାଉ ଥାଉ 4ଟାରୁ 5ଟା ଭିତରେ ଆସିକି ଗାୟବ ହେଇଯାଏ। ତ କିଏ ଦେଖନ୍ତି ପ୍ରଭାତୀ ତାରା? ଅଳ୍ପ ଲୋକ, ଯେଉଁମାନେ ସେହି ସମୟରେ ଜାଗି ରୁହନ୍ତି। The people who are awake during the best point of sleep. ଭଲ ନିଦ କେତେବେଳେ ଆସେ? ସେଇ 4ଟା 5ଟାରେ ଆସେ। ସେଇ 4ଟା 5ଟା 6ଟାର ନିଦ ଯେ ତ୍ୟାଗ କରିପାରିଲା, ଓ they are great actually. Praise Lord. ତ ଗୋଟେ ହିସାବରେ କହନ୍ତି, ଏତେ ଏତେ ବଡ ଗଭୀର ପଏଣ୍ଟ ନୁହେଁ ଯେ କହିବାଟା ଗୋଟେ ଶୁଣିଲି, ମତେ ବି ଖୁସି ବି ଲାଗିଲା କି ପ୍ରଭୁଙ୍କର ଆଗମନ ହେଲେ କେଜାଣି ସେଇ ଟାଇମରେ ହେଇପାରେ ବୋଲିଲା ପରେ 4ଟା 5ଟା କି ପିଲାମାନେ ଉଠି ଦେଖିଲା ବେଳକୁ ମାମି ନଥିବ, ସ୍ୱାମୀ ଉଠି ଦେଖିଲା ବେଳକୁ କୁଆଡେ ଗଲା, ନାଇଁ ବାଥରୁମରେ ଥିବ, କିଚେନରେ ଥିବ ବୋଲି ଭାବୁଥିବେ। ଗାୟବ ହେଇଗଲେ ଜାଣିଲେ ଜାଣିବା ପାଇଁ 8ଟା 9ଟା ବାଜିବ ଆଜ୍ଞା। ନାଇଁ ନାଇଁ କି ନାଇଁ, ମା ନାଇଁ କି ରେ, ମା ନାଇଁ କି ରେ, ଗଲା। ତୁମେ ମାନେ ନ ଜାଣିବା ସମୟ। Praise the Lord. ଦେଖ ଦେଖ, ସୁନ୍ଦର ଲାଗେ ମତେ। ମାର୍କୋ 13:33, ମାର୍କୋ 13 ଅଧ୍ୟାୟ 33 ପଦ।
ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ, ତାହା ତୁମ୍ଭେମାନେ ଜାଣ ନାହିଁ।
ବାସ୍, ପ୍ରେଜ ଲର୍ଡ। ତୁମ୍ଭେମାନେ ସାବଧାନ ବି ହେବାର ଆଉ ଜାଗି ବି ରହିବାର। You have to be cautious, careful and awaken. 37 ବି ପଢ ବେଟା।
ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ମୁଁ ଯାହା ତୁମ୍ଭମାନଙ୍କୁ କହୁଅଛି, ବହୁତ ଲୋକ କୁହନ୍ତି ଏଇଟା ଆମକୁ କହିନାହାନ୍ତି, ଏଇଟା ଶିଷ୍ୟମାନଙ୍କ ଉପରେ କହିଲେ ସେଥର। ପ୍ରଭୁ କହୁଛି, ଯାହା ତୁମମାନଙ୍କୁ କହୁଛି, ଭବିଷ୍ୟତରେ ଯେତେ ଲୋକ ଏଇ ପଦ ପଢିବ ସମସ୍ତଙ୍କୁ ବି କହୁଛି, ଜାଗ୍ରତ ହୁଅ, ବି ୱାଚଫୁଲ। ଆଉ ଇଜି ଇଂଲିଶରେ stay awake. सोना मत, जागना है, जागते रहना है। Praise the Lord. ଯାହା ତୁମମାନଙ୍କୁ କହୁଛି, ଆଜି ଯେତେ ଜଣ ଏ ବାକ୍ୟ ପଢୁଛନ୍ତି, ପ୍ରଭୁ କହୁଛି ସମସ୍ତଙ୍କୁ ବି କହୁଛି ଏଇଟା କି ଜାଗ୍ରତ ରୁହ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତୁମ୍ଭେମାନେ ଜାଣୁ ନାହିଁ। ତୁମେମାନେ ସାବଧାନ ହୋଇଥାଅ, ଜାଗି। ପ୍ରାର୍ଥନା ନାହିଁ କି ଏଠି ଓଡ଼ିଆରେ 33ରେ? 33, 13:33ରେ ପ୍ରାର୍ଥନା ବୋଲି ନାହିଁ ଓଡ଼ିଆରେ। ହିନ୍ଦୀରେ ଦେଖ, देखो, जागते और प्रार्थना करते रहो, क्योंकि तुम नहीं जानते कि वो समय कब आएगा। ହଁ କି नहीं? ଏତିକି କି ନାହିଁ? କମ ସେ କମ ପ୍ରଭୁଙ୍କର ଆଗମନର ଡେଟ୍ ଆମକୁ ଜଣା ନାହିଁ, ନାଇଁ କି? ଇୟର ଜଣା ନାହିଁ। We don't know the year.
the month and the day. तो क्या जानते हैं हम लोग? ଚିହ୍ନ ଜାଣୁ ବାସ୍। ତ ଚିହ୍ନ ଯେତେବେଳେ ଆରମ୍ଭ ହେଇଛି, କମ ସେ କମ ଚିହ୍ନ ସଫଳ ହେବାର ଆରମ୍ଭ ନ ହେଲେ ଟେନସନ ହେଇନଥାନ୍ତା। କମ ସେ କମ ପ୍ରଭୁ ଆମ ପାଇଁ ଏତେ ଭଲ କାମ କରିଛନ୍ତି, ଚିହ୍ନ କମ ସେ କମ ଜଣାଇଦେଲେ। ଯେତେବେଳେ ଚିହ୍ନ ଜଣାଇଛନ୍ତି, ତ ଚିହ୍ନ ଯେତେବେଳେ ଦେଖା ହଉଛି, କୋଉ ବର୍ଷ ଜାଣିନୁ, କୋଉ ମାସ ଜାଣିନୁ, କୋଉ ଦିନ ଜାଣିନୁ, ଆଉ କୋଉ ଦଣ୍ଡ, କୋଉ ଘଡି ବି ଜାଣିନୁ। ତେଣୁକରି ଏହି ଦିନ ମାନଙ୍କରେ, ଏହି ବର୍ଷ ମାନଙ୍କରେ, हर साल, हर महीना, हर दिन, हर घड़ी ସାବଧାନ ହେଇ ଜାଗି ରହିବା ପାଇଁ କହିଲେ, କାରଣ ତୁମେମାନେ ସେଇ ଦିନ ଜାଣିନ। ଗୋଟେ କୋଟେସନ ପଢିଥିଲି କି ଆମେ ପୁଣି हर साल अपने मौत का तारीख को क्रॉस करते हैं बिना डेट जाने जाने। ପ୍ରତ୍ୟେକ ବର୍ଷ ଆମର ମରଣର, ମୃତ୍ୟୁର ଡେଟକୁ, ତାରିଖକୁ ଆମେ ପାର କରୁ, କିନ୍ତୁ କୋଉ ବର୍ଷ ଆମେ ଜାଣିନୁ ସେତିକି। ଅଧଘଣ୍ଟା ବସିକି ଚିନ୍ତା କଲି ସେ ବିଷୟରେ। हर साल वो डेट आता है, लेकिन हम नहीं जानते किस साल मरेंगे, लेकिन एक दिन मरना है। ଆମେ ଡେଟ୍ ଜାଣିନୁ, କୋଉ ବର୍ଷ ଜାଣିନୁ। ଆଉ ଯେତେବେଳେ ମରିଯାଉ, ପରେ ତାର ନେକ୍ସଟ ବର୍ଷ ଲୋକମାନେ ଘରେ କଥା ହୁଅନ୍ତି, ଗତ ବର୍ଷ ଏଇ ଡେଟରେ ବଞ୍ଚିଥିଲା ଇଏ, ଏଇ ଡେଟ୍ ତ ଭଲରେ ଥିଲା ଇଏ, ଆମେ କେତେ ଖୁସିରେ ଥିଲୁ, ଏଇ ବର୍ଷ ଏମିତି ହେବ ବୋଲି ଜାଣିଥିଲୁ କି? ୟେସ୍, ପ୍ରଭୁଙ୍କର ଆଗମନ ସେମିତି। ଏକ ଦିନ ତ मन हमको जाना है। ଗୋଟେ ଦିନ ପ୍ରଭୁ ଆସିକି ନେଇଯିବେ। କୋଉ ବର୍ଷ ଜାଣିନୁ ଆମେ। ଏ 365 ଦିନରେ କୋଉ ଗୋଟେ ଦିନ ତ ଡେଫିନେଟଲି ହେବ, କୋଉ ବର୍ଷ ଆମେ ଜାଣିନୁ। 365 का दिन में कोई ना कोई एक दिन होगा जरूर, किस साल होगा वो नहीं पता। ତେଣୁକରି क्या ବେଟର है? ଜାଗି ରହିବାଟା ବେଟର, ସତର୍କ ହେବାଟା ବେଟର। ଜାଗିବାଟା ମାନେ କଣ? କୋଉ ଗୋଟେ ଜିନିଷରେ ଆପଣ ମାନେ ମାତିଲା ହୁଅନ୍ତୁ ନାହିଁ, କୋଉ ବିଷୟର ନିଶାରେ ନ ରୁହନ୍ତୁ ନା। ନିଶା, ନିଶା, किसी चीज के नशे में मत रहिएगा। सुंदरता का नशा होता है कि कुछ लोगों को, ଖାଲି ସୁନ୍ଦର ଥିବାର, ସୁନ୍ଦର ଥିବାର ଗୋଟେ ପାଗଳ ହେଇକି ସେ ନିଶାରେ ଥିବେ, ନଶାରେ ଥିବେ। ପଇସାର ନଶାରେ କେତେ ଲୋକ ଥିବେ। ପଇସା ଆଣିବି, ପଇସା ଆଣିବି, ପଇସା, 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 ବସ୍ ସେଇ ନଶା, इंटॉक्सिकेशन। किसी चीज का जो पागलपन है होता ना, उसको नशा भी बोलते। କେବଳ ମଦ୍ୟପାନ ହିଁ ନଶା ନୁହେଁ। କୋଉ ଗୋଟେ ଜିନିଷ ଅତିରିକ୍ତ ଅଭ୍ୟାସ, ଅଧିକ ଅଭ୍ୟାସ ହେଇଗଲା ମାନେ ସେଟା ଗୋଟେ ନଶା बोलते उसको। कुछ लोग ना क्रिकेट के पागल, तो क्रिकेट का नशा होता है, फुटबॉल का पागल, गेम्स का पागलपन होता है, ड्रेसेस का पागलपन होता है, बाइक्स का पागलपन होता है, हेयर स्टाइल्स का पागलपन होता है। 24 ଘଣ୍ଟା ଦର୍ପଣ ପାଖରେ ଥାଇକି ସଜାଇ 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 ବୁଢା ବି ହେଇଯାଉଥିଲେ, ସଜାଇବା ଛାଡ଼ିବେ ନାହିଁ। ହଉ ହେଲା ତ ଗଲା, ଓ ନାତି ନାତୁଣୀକୁ ଦେଖିଲେ ଆଉ କେତେ ସଜାଇ ହେବେ ଭାବିବେ ନାହିଁ। ଯୁବା ପୁଅ ଝିଅ ମାନେ ବେଚାରା ବିବାହ ହେବାର ଅଛି ବୋଲି କହିକି କଣ ଗୋଟେ ସଜାଇଲେ ବୋଲି ଠିକ ଅଛି, ଓକେ, ଚାલો यार, वो छोड़ो बोल सकते हैं। हैं? बड़े लोग भी, बूढ़ा लोग भी କି ସଜାଇ ପକଉଥିଲେ, ଇନ ସାର୍ଟ ଆହୁରି ଜିନ୍ସ ପ୍ୟାଣ୍ଟ ଆହୁରି। କଣ ନା ମୁଁ ବୁଢା ହେଇନି କା, ଜାଣିନୁ ଆମେ, ଦେଖାଯାଉନି। वाई, क्यों इतना क्यों होता है लाइफ में? ଏ ଶରୀର ଉପରେ ଏତେ କାହିଁ? ହଁ ବୋଲେ ମୁଣ୍ଡ କୁଣ୍ଡାଇବାଟା ବେଡ଼ି ବେଶୀ କଥା, ବଡ କଥା ବୋଲିଲା ବେଳକୁ କୁଣ୍ଡାଇ କୁଣ୍ଡାଇ ବାଲ ଝଡି ଯାଉଥିବ, ତଥାପି କୁଣ୍ଡାଇବାଟା ଛାଡି ଦଉଥିବେ। କିଛି ନଥିବ ମୁଣ୍ଡରେ, ହେଲେ ବି କୁଣ୍ଡାଇ ପକଉଥିବେ। ଏ ତ ପାଗଲପନ କ୍यों? ଲାଇଫରେ ଗୋଟେ ସମୟ ଥିବ, ଆମେ ଆତ୍ମିକ ସ୍ତରରେ ପ୍ରବେଶ କରୁ। ଆତ୍ମିକ ସ୍ତରରେ ପ୍ରବେଶ କରିବା ବର୍ତ୍ତମାନ କଣ?
ଆଉ ଦୁନିଆ ପ୍ରତି ଇଣ୍ଟରେଷ୍ଟ ନାହିଁ, ଶରୀରକୁ ସଜାଇବା ପ୍ରତି ଇଣ୍ଟରେଷ୍ଟ ନାହିଁ, ଟେଷ୍ଟ ପ୍ରତି ଇଣ୍ଟରେଷ୍ଟ ନାହିଁ। କୋଉଟା ଖାଇବାକୁ ଅଛି, ଚલો ଖାଇଦେବା। ସାଇଡ ଲୋକ, ଲୁଣ ନାହିଁ ଆଜ୍ଞା, ଲୁଣ ନାହିଁ କି ତମେ କେତେ ଖାଉଛ ଭାଇ? ଖାଇ ତ ଦେଉଛି, ଲୁଣ ନାହିଁ, ଖାଇ ପକଉଥିବ। ମାନେ कुछ ଲୋକ ଜିନ୍ଦଗି ପ୍ରତି ଇଣ୍ଟରେଷ୍ଟ ପଳାଉଥିବ, ୱାଓ, ସ୍ପିରିଚୁଆଲ ଷ୍ଟେପକୁ ଆସି ଯାଇଛନ୍ତି ଏମାନେ। କେତେବେଳେ ସାର୍ଟର ବଟନ ବି ଠିକ ନଥିବେ, କଣ ସ୍ତ୍ରୀ ପଚାରୁଥିବେ, ବଟନ ଲଗେଇଲ ନାହିଁ, ଲଗେଇନି କି? ହଉ, ଏତେ ବି ଇନଡିସେଣ୍ଟ ଅଡ୍ ନଥିବାର ଯେ କହୁଛି, ଗୋଟେ ଏକ୍ସାମ୍ପଲ କହୁଛି। कुछ लोगों का माइंड में कुछ नहीं होता କି ଏମିତି ପାଉଡର ଲଗାଇଲି କି କୁଣ୍ଡାଇଲି କି ନିଟ୍ ନିଟ୍ ଥିବାର, ନିଟ୍ ଆଣ୍ଡ କ୍ଲିନ୍ ଥିବାର ସବୁବେଳେ ବାହାରକୁ ଗଲାବେଳେ। କେତେ ଜଣ କେତେ ଲୋକଙ୍କ ମାଇଣ୍ଡ ସେଟା ନଥାଏ। ଟିକେ ହସ ବି ଲାଗେ, ଖୁସି ବି ଲାଗେ, ଥିଲେ ଏମିତି ଥିବାର। ଶରୀର ପ୍ରତି ମନ ଏକା ନାହିଁ। ଏତେ नशा छाया होता है लोगों की जिंदगी में, सिर्फ दूसरों को अट्रैक्ट करने के लिए, ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ 24 ଘଣ୍ଟା ଏଇଟା ଦେଖିଲେ ଆମକୁ ସୁନ୍ଦର ଦେଖାଯିବ, ସେମାନେ ଦେଖିଲେ ଆମକୁ ସୁନ୍ଦର ଦେଖାଯାଉଛି, ଗୋରି ଦେଖାଯିବ, ଫାର୍ଷ୍ଟ କ୍ଲାସ ଡ୍ରେସ ଦେଖାଯାଉଛି। ଲୋକରେ ପଚାରୁଥିବାର ଅଛି, କି ଡ୍ରେସ, କି ଘଡି, କି ୱାଚ୍ ଏଟା, କିଟି କଣ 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 ପଚାରୁଥିବାର ଅଛି, କୋଉଠି କରଲ, କେମିତି କରଲ, କୋଉଠି କଟିଂ କରାଇଲ, କୋଉଠି ବ୍ୟୁଟି ପାର୍ଲର ଗଲ, କଣ ଲଗାଉଛ। ହେଁ, ପ୍ରଭୁ କହୁଛନ୍ତି ଜାଗିବାର ଟାଇମ ଆସିଲା, ଚେତା ହେବାର ଟାଇମ ଆସିଲା, ନିଦ୍ରାରୁ ଜାଗ୍ରତ ହେବାର, ଆଲର୍ଟନେସ୍। ପଇସା, ଲ୍ୟାଣ୍ଡସ୍ का पागल कुछ लोग, ଏଇ ଲ୍ୟାଣ୍ଡ ବଢିଆ ଅଛି ରେ, ଏଇଠି କିଣିଦେବା, ସେଠି ଗୋଟେ ଜମି ବଢିଆ ମିଳୁଛି, କିଣିଦେବା। ଏତେ ବିଜନେସ ମାଇଣ୍ଡରେ ଥିବେ କେତେ ଲୋକ। କି ହାଲତ ଏଟା। ପ୍ରଭୁ କହୁଛନ୍ତି, ପ୍ରକାଶିତ ବାକ୍ୟ ଟିକେ ଯାଇକି ଆଜି ପାଇଁ ଟିକେ ଇଣ୍ଟ୍ରୋଡକ୍ସନରେ ସାରିବି ମୁଁ। କାଲି କୋଉ କୋଉ ବିଷୟରେ କାହିଁକି ଆମେ ଜାଗ୍ରତ ହେବାର କାଲି କହିବି। ସାର୍ଦିସ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ପ୍ରକାଶିତ 3 ପାଖକୁ ପଳେଇ ଆସନ୍ତୁ। ତୁମ୍ଭେମାନେ ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ମାନେ ସାର୍ଦିସ ମଣ୍ଡଳୀ ଗୋଟେ ଅଛି, ବିଶ୍ୱାସୀ ମାନେ ଅଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, you are dead, spiritually dead. ନାମରେ ଜୀବନ, ପ୍ରାର୍ଥନା ଚାଲିଛି, ଡେଡ୍, ଡେଡ୍ ବ୍ୟାଟେରୀ କି ନାହିଁ? ଜିନିଷ ଥାଏ କିଛି କାମ ଦିଏ ନାହିଁ, ଲାଇଟ୍ ଥାଏ କି ଜଳେ ନାହିଁ, ଫ୍ୟାନ୍ ଥାଏ କାମ କରେ ନାହିଁ, ଫ୍ୟୁଜ ଉଡ଼ି ଯାଇଥିବ କୁଆଡ଼େ କି ଥିବ ଜିନିଷ ଯାକ ଭଲ ଥିବ, ଦେଖାଯାଏ ପାଇଁ ଭଲ କି କାମକୁ ଦେବନି। ବହୁତ ଜଣଙ୍କ ଲାଇଫ ନା କାମକୁ ଦେଉନି। ଷ୍ଟାର୍ଟିଂରେ କହୁଥିଲି, ବେକାର କି ଜିନ୍ଦଗି जी रहे ବହୁତ ଲୋକ। 2024 ବେକାରରେ ବିତେଇଲେ, 24 25କୁ ଆସିଲେ, ପ୍ରେଜ ପ୍ରଭୁ, ହ୍ୟାପି ନ୍ୟୁ ଇୟର। କଣ କଲ 2024ରେ? କଣ କଲ ପ୍ରଭୁଙ୍କ ପାଇଁ ଯେ ପ୍ରଭୁ 2025 ବି ଦେବେ ତମକୁ और ମତେ? क्या फायदा हुआ प्रभु का? क्या फायदा हुआ सेवा का? କିଛି ଆତ୍ମିକ ସାକ୍ଷ୍ୟ ଥିଲା କି? ଆତ୍ମିକ ଉନ୍ନତି ହେଲା କି? ଆତ୍ମିକ ପରିବର୍ତ୍ତନ କିଛି ହେଲା କି? ଆମକୁ ଦେଖିଲେ ଚାରି ଜଣ କିଛି ଶିଖିବେ କି? କିଛି ଜାଣି କିଛି ଚେତନା ପାଇବେ କି? ଶିକ୍ଷା ପାଇବେ କି? ପ୍ରଭୁଙ୍କର ଗୋଟେ ଗୌରବ ହେବ କି? କି ପ୍ରଭୁ ଆମକୁ ଦେଖିକି ଯାହା ହଉ ଆଜ୍ଞା, ପ୍ରେଜ ଦ ଲର୍ଡ, ପ୍ରଭୁଙ୍କୁ କେଡ଼େ ମହାନ, ଆପଣଙ୍କୁ ଦେଖିଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ଲାଗୁଛି ବୋଲା ପରି ଲାଗିବ କି ପ୍ରଭୁ ଲୋକମାନଙ୍କୁ? क्यों ऐसे? ନିଷ୍ପତ୍ତି ନେବ ନା, ପ୍ରଭୁ ଏହି ବର୍ଷ ଗୋଟେ ଫଳ ଉତ୍ପନ୍ନ କରିବେ ତମର ପାଇଁ, ଅସାରତାରେ ଜୀବନ କାଟିବେ ନାହିଁ ପ୍ରଭୁ। Waste life, wasted money, wasted ଆୟୁ, ୱେଷ୍ଟେଡ ସ୍ୱାସ୍ଥ୍ୟ, ୱେଷ୍ଟେଡ ପାଠ, ୱେଷ୍ଟେଡ, सब कुछ वेस्ट। ହିସାବ ଦେବାକୁ ହେବ ଆଜ୍ଞା। ଦୁଇ ପଦ, ଜାଗ୍ରତ ହୁଅ, 3:2 ପ୍ରକାଶିତ। ପୁଣି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ ବିଷୟ ସବୁକୁ ସବଳ କର। କୋଉଟା ପାଇଁ? ଜାଗ୍ରତ ହେଇକି କଣ କରିବାର? दूसरे लोगों को मरने से बचाना है। We have to work in such a way that others should not be dead. କଣ ଲୁପ୍ତ ପ୍ରାୟ କଣ କହନ୍ତି 3 ପଦରେ? ଯଦି ଜାଗ୍ରତ, 4 ପଦ ବୋଧେ।
ଏଇ ଦୁଇ ପଦ ଅବଶିଷ୍ଟ ଦୁଇ ପଦ ଆଉଥରେ ପଢ ବେଟା।
ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର।
ବାସ୍ ବାସ୍।
କାରଣ
ହେଲା ହେଲା, ସେ ଲୁପ୍ତ ପ୍ରାୟ ଯାହା ଓଡିଆରେ ଅଛି, ମୋର ଏଇ ମୋବାଇଲ ଭର୍ସନରେ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ। ଲୁପ୍ତ ପ୍ରାୟ means what? Be watchful and strengthen the things which remain are they ready to die, to be die. दूसरे लोग भी है, वो मरने वाले हैं। ମୃତ୍ୟୁ ବିଷୟରେ କହିଥିଲି, କୋଉ କୋଉଟା ମୃତ୍ୟୁ? ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି ଆଜ୍ଞା। ଦୁନିଆ, ଦେଶ, ସମାଜ ଆଜି ଆମର ଦାୟିତ୍ୱ ନେଇ। ଆମର ଦାୟିତ୍ୱ ଏହି କି ଆମର ପାଖର ସରାଉଣ୍ଡିଂ, इनको मरने से बचाने, बस। ଦୁନିଆ ମୁଁ କହିଲି, ଆଉ ସୁସମାଚାରର ସମୟ ନାହିଁ ଏଟା।